ଓଡ଼ିଶାରେ ଏବେ ବିକାଶ ସ୍ୱପ୍ନ। ଦିନକୁ ଦିନ ବିପିଏଲଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଯେଉଁ ତଥ୍ୟ ଦେଇଛି, ତାହା ଭୁଲ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନା। ତାଙ୍କ ହିସାବରେ ଓଡ଼ିଶାରେ ଏବେ 60 ଲକ୍ଷରୁ ଅଧିକ ପରିବାର ଗରିବୀର ସୀମାରେଖା ତଳେ ରହିଛନ୍ତି।
Odisha government, in the other hand, has said in the economic survey, they not only accepted, they have said, and they have said, gone to the New York Times, that here is my state where the poverty has gone down. Rather, I say in every public meeting, out of 84 lakhs of families, during this time, after 65 years, our poverty is more than 60 lakhs.
ଗରିବୀ ତାଲିକାକୁ ନେଇ ବିଜେଡିର ହିସାବ କିନ୍ତୁ ଅଲଗା। ଯଦି ଗତ 15 ବର୍ଷ ପୂର୍ବରୁ ଓଡ଼ିଶାର ସ୍ଥିତିକୁ ଦେଖାଯାଏ, ସେ ତୁଳନାରେ ବିପିଏଲଙ୍କ ସଂଖ୍ୟା କମିଛି ବୋଲି ଯୁକ୍ତି ବାଢ଼ିଛି ଶାସକ ବିଜେଡି। ବିକାଶ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁ ଆଗରେ ରହିଥିବାରୁ ଟାଇମ୍ସ ମାଗାଜିନ୍ରେ ସ୍ଥାନ ପାଇବାରେ ସକ୍ଷମ ହୋଇଛି।
ଓଡ଼ିଶାରେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଛି, ଏହା ସତ୍ୟ। ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଚିତ ହେଇଛି, ଏହା ସତ୍ୟ। ବହୁ ନୂଆ ନୂଆ ସ୍କିମ୍, ନୂଆ ଯୋଜନା ଲୋକଙ୍କ ସୁବିଧା ପାଇଁ, ପ୍ରୋ ପିପୁଲ, ପ୍ରୋ ପୁଅର ବହୁ ପ୍ରୋଗ୍ରାମ ନେଇଛନ୍ତି, ଦିନ ଦିନ ବି ନେଉଛନ୍ତି ଓଡ଼ିଶାବାସୀଙ୍କୁ କ୍ଷୁଧାମୁକ୍ତ କରିବା ପାଇଁ। ସମୟ ଥିଲା ଅନାହାରରେ, ଅର୍ଦ୍ଧାହାରରେ ଲୋକ ବହୁତ ପ୍ରାଣ ହରାଉଥିଲେ।
ଅପରପକ୍ଷେ ଗରିବୀ ଓ ବିକାଶକୁ ନେଇ କଂଗ୍ରେସ ଓ ବିଜେଡି ଓଡ଼ିଶାବାସୀଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛି ବିଜେପି। ବିକାଶର ଗୋଲାପ ଚିତ୍ର ଦେଇ ବିଜେଡି ଗରିବୀ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ନୁହେଁ ବୋଲି ଦଳ କହିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ମଧ୍ୟ ରାଜ୍ୟରେ ଗରିବୀ ଓ ବିକାଶକୁ ନେଇ ଉଭୟ କଂଗ୍ରେସ, ବିଜେଡି ଲୁଚକାଳି ଖେଳୁଛନ୍ତି।
ନିଜ ତଥ୍ୟ ଦ୍ୱାରା ନିଜେ ବି ଶିକାର, ରାଜ୍ୟ ଶିକାର ହେଉଛି, ସେ ଶିକାର ହେଉନାହାନ୍ତି ଏବଂ ଏଭଳି ତଥ୍ୟ ଦେଉଛନ୍ତି ଯାହାଫଳରେ ଲୋକେ ଭାବିବେ ଯେ ଓଡ଼ିଶାର ବ୍ୟାପକ ବିକାଶ ହେଇଯାଇଛି ବୋଲି। ବିକାଶ ହେଇନି, ବିନାଶ ହେଇଛି ଏବଂ ଶାସନର ପ୍ରତି କ୍ଷେତ୍ରରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ଖାଲି ଆଡ଼ଭର୍ଟାଇଜମେଣ୍ଟ କରିକିରି ସେ ପୁରାପୁରି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ କୌଣସି ନା କୌଣସି ଗୋଟେ ଆଳରେ ଗୋଟେ ଆନ୍ଦୋଳନ କଲେ ସେଥିରେ ଲୋକଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରିବେ, ଏହି ଚେଷ୍ଟାରେ ସେ ଅଛନ୍ତି।
ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଆମର 37% ହେଉଛନ୍ତି ବିପିଏଲ୍, ଆମେ ତାକୁ ଷ୍ଟିକ୍ କରୁଛୁ। କଂଗ୍ରେସ ଷ୍ଟିକ୍ କରିବା କଥା ଯେ ଯେଉଁ ରାଜ୍ୟର 37% ମାତ୍ର ଗରିବ, ସେ କେମିତି ପାଇବା ପାଇଁ ଯୋଗ୍ୟ? ତେଣୁ ଯାହା ଏଥିରୁ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ଯାହା କହୁଛନ୍ତି, ଶ୍ରୀକାନ୍ତ ତାହା ହିଁ ମଧ୍ୟ କହୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଓଡ଼ିଶାର ବିକାଶ ହେଉଛି କି ନାହିଁ? ଯଦି ସରକାରଙ୍କ ଅନୁଯାୟୀ ଓଡ଼ିଶା ଅନ୍ୟ ରାଜ୍ୟଙ୍କ ଅପେକ୍ଷା ବିକାଶ କ୍ଷେତ୍ରରେ ବହୁ ଆଗରେ, ତେବେ ଗରିବୀ ବଢ଼ିବାର କାରଣ କ'ଣ? Bureau report, Kanak TV.
ବିକାଶ ଏବଂ ଗରିବୀ ଏକୁ ନେଇକି ବାସ୍ତବ କ'ଣ ତା ବର୍ତ୍ତମାନ ଦ୍ୱନ୍ଦ୍ୱରେ। ଶାସକ ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ମତ ପୋଷଣ କରାଯାଉଛି ଏବଂ ଭିନ୍ନ ଭିନ୍ନ ତଥ୍ୟ ଉପସ୍ଥାପନ କରାଯାଉଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶାସକ ଦଳ ଗୋଟେ ପଟେ ଇକୋନୋମିକ ସର୍ଭେ ରିପୋର୍ଟ ଯେଉଁ ରାଜ୍ୟ ସରକାରଙ୍କର ଉପସ୍ଥାପନ କରାଯାଇଛି, ସେଠି କୁହାଯାଉଛି ଯେ ଗରିବଙ୍କ ସଂଖ୍ୟା 57%ରୁ 37%କୁ ଖସି ଆସିଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଯେ ରାଜ୍ୟରେ ଗରିବଙ୍କ ସଂଖ୍ୟା ଅଧିକ ରହିଛି, ତେଣୁ ରାଜ୍ୟକୁ ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ର ମାନ୍ୟତା ମିଳୁ। ଏଥିସହିତ ଯେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ, ତାଙ୍କୁ ଯେତେବେଳେ ବିଧାନସଭାରେ ପ୍ରଶ୍ନ କରାଯାଇଥିଲା ଯେ କାହିଁକି 35 କିଲୋ ଯଦି କେନ୍ଦ୍ର ଦେଉଛି, କାହିଁକି ରାଜ୍ୟରେ 25 କିଲୋ ଦିଆଯାଉଛି, ତାଙ୍କର ଉତ୍ତର ଥିଲା ଯେ ଗରିବଙ୍କ ସଂଖ୍ୟା ରାଜ୍ୟରେ ରହିଛି 51 ଲକ୍ଷ, ତେଣୁ ସେ ଆଧାରରେ ସେମାନଙ୍କୁ ଦିଆଯିବା। କେନ୍ଦ୍ର ଦେଉଛି 40 ଲକ୍ଷ ପାଇଁ 51 ଲକ୍ଷ ଦିଆଯାଉଛି, ସେଥିପାଇଁ 35ରୁ 25 ଲକ୍ଷକୁ ବଢ଼ିଯାଉଛି। ଗୋଟେ ପଟେ 37% କୁହାଯାଉଛି ଏବଂ ଗରିବୀଙ୍କ ସଂଖ୍ୟା କମିଛି ବୋଲି ଗୋଟେ ପଟେ ଇକୋନୋମିକ୍ସ ସର୍ଭେରେ କୁହାଯାଉଛି, ଅନ୍ୟପଟେ ରାଜ୍ୟ ସରକାର ଏଭଳି ଭାବରେ ଭିନ୍ନ ମତ ରଖୁଛନ୍ତି। ଠିକ୍ ସେହିପରି ଯେତେବେଳେ କେନ୍ଦ୍ର ଯୋଜନା କମିଶନ ଉପାଧ୍ୟକ୍ଷ ଏହି ଆଧାରରେ ରାଜ୍ୟ ସରକାରଙ୍କର ଯେଉଁ ଥିଲା ପ୍ରସ୍ତାବ ବା ଯେଉଁ ଆବେଦନ ଥିଲା, ଯେଉଁ ଚିଠି ଥିଲା ପ୍ରଧାନମନ୍ତ୍ରୀଙ୍କୁ ଯେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ତାକୁ ଖାରଜ କରିଦେଲେ ଯେ କାରଣ ଯେଉଁ ଯେଉଁ କ୍ରାଇଟେରିଆ ରହିଛି, ଖାସ କରି ଆର୍ଥିକ ଦିଗରୁ ବା ଅର୍ଥନୀତି ଦିଗରୁ ଯେଉଁ କ୍ରାଇଟେରିଆ ରହିଛି, ସେ ଓଡ଼ିଶା ସେ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ତ ଏଭଳି ସ୍ଥିତିରେ ଯେତେବେଳେ ଯୋଜନା କମିଶନ ଉପାଧ୍ୟକ୍ଷ ତାକୁ ଅଗ୍ରାହ୍ୟ କରିଦେଉଛନ୍ତି, ସେତେବେଳେ କଂଗ୍ରେସ ପକ୍ଷରୁ କିନ୍ତୁ କୁହାଯାଉଛି ଯେ ରାଜ୍ୟରେ ଗରିବଙ୍କ ସଂଖ୍ୟା ବଢ଼ିଛି। ଅର୍ଥାତ୍ ଯେଉଁ କଥା ଶାସକ ଦଳ କହୁଛନ୍ତି, କଂଗ୍ରେସ ଯିଏକି ମୁଖ୍ୟ ବିରୋଧୀ ଦଳ, ସେ ମଧ୍ୟ ପ୍ରକାରାନ୍ତରେ ସେଇ କଥାକୁ ସମର୍ଥନ କରୁଛି ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯିଏକି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ସାମ୍ନାକୁ ଆଣିଲେ ଯେ 60%ରୁ ଅଧିକ ଗରିବ ରହିଛନ୍ତି ଓଡ଼ିଶାରେ। ଏବଂ କିଛି ଦିନ ତଳେ ସେ ମଧ୍ୟ ସଂସଦରେ ଯୁକ୍ତି ରଖିଥିଲେ ଯେ ଓଡ଼ିଶାକୁ କାହିଁକି ସ୍ୱତନ୍ତ୍ର କାଟାଗୋରୀ ଷ୍ଟେଟ୍ର ମାନ୍ୟତା ମିଳିବ ଏବଂ ଓଡ଼ିଶାରେ ମୁଣ୍ଡ ପିଛା ଆୟ ବଢ଼ି ଚାଲିଛି, 122% ବଢ଼ିଛି ବୋଲି ମଧ୍ୟ ସେ ତଥ୍ୟ ରଖିଥିଲେ। ତ ଏଭଳି ଭାବରେ ଯେଉଁଭଳି ବିଭ୍ରାନ୍ତିକର ତଥ୍ୟ ବିଭିନ୍ନ ସମୟରେ ଆସୁଛି ଉଭୟ ଶାସକ ଏବଂ ବିରୋଧୀଙ୍କ ପକ୍ଷରୁ, ମୁଖ୍ୟ ବିରୋଧୀ ଦଳ ପକ୍ଷରୁ, ରାଜ୍ୟର ବିକାଶ ଏବଂ ରାଜ୍ୟର ଗରିବଙ୍କୁ ନେଇ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା ପାଇଁ ପୁଣି ଥରେ ମୁଁ କହି ରଖିବି, ଆମ ସହିତ ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କଂଗ୍ରେସ ନେତା, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି, ବ୍ୟୁରୋ ଚିଫ୍, ଫାଇନାନ୍ସିଆଲ ଏକ୍ସପ୍ରେସ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବାସ୍ତବରେ ଯେଉଁଭଳି ଭାବରେ ଶାସକ ଦଳ ଗୋଟେ ପଟେ କହୁଛି, ଆମର ଇକୋନୋମିକ ସର୍ଭେରେ କୁହାଯାଉଛି ଯେ ଗରିବଙ୍କ ସଂଖ୍ୟା କମୁଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ନାଇଁ, ବିପିଏଲ୍ କେନ୍ଦ୍ର ଯାହା ଦେଉଛି ତା ତୁଳନାରେ ବିପିଏଲ୍ ଆମର ଅଧିକ ରହିଛନ୍ତି, ତେଣୁ ଆମକୁ ଅଧିକ ଚାଉଳ ଦରକାର, ସେ ଅନୁସାରେ ଆମେ 35 କିଲୋ ଦେଇପାରୁନୁ ଏବଂ ଡିମାଣ୍ଡ କରାଯାଉଛି ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। ଏବଂ ବିରୋଧୀ ଦଳ ମଧ୍ୟ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଠିକ୍ ସେହିପରି ଗୋଟେ ପଟେ କୁହାଯାଉଛି ଯେ ମୁଣ୍ଡ ପିଛା ଆୟ କମିଛି, ତେଣୁ ଓଡ଼ିଶାକୁ ନ ମିଳିବା ଦରକାର ବୋଲି ଯୁକ୍ତି କରାଯାଉଛି ଏବଂ ଅନ୍ୟପଟେ କୁହାଯାଉଛି ଯେ ନାଇଁ, 60 ଲକ୍ଷ ବିପିଏଲ୍ ରହିଛନ୍ତି, ପରିବାର ରହିଛନ୍ତି ଓଡ଼ିଶାରେ, ତେଣୁ ଗରିବଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଆସୁଛି, ଏଥିରେ ବାସ୍ତବତା କ'ଣ? ରାଜ୍ୟବାସୀ କେମିତି କୋଉଟାକୁ ଠିକ୍ ବୋଲି ଗ୍ରହଣ କରିବେ?